ଯାତ୍ରାରେ ଅଘଟଣ, ବାଣ ଫୁଟି ଯୁବକଙ୍କ ମୃତ୍ୟୁ। ବାଣ ଯାତ୍ରାରେ ବାଣ ନେଇଗଲା ଯୁବକଙ୍କ ଜୀବନ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳାରେ। ବାଣଯାତ୍ରାକୁ ନେଇ ଯଦିଓ ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରସ୍ତୁତି ବୈଠକ ହୋଇଥିଲା, କିନ୍ତୁ ଫଳ ହେଲା ଓଲଟା। ପ୍ରଶାସନର କଟକଣା ସତ୍ତ୍ୱେ ବି ଫୁଟିଗଲା ବାଣ। ଦୋଳଯାତ୍ରା ବେଳେ ଠାକୁର ପରିକ୍ରମା କରୁଥିବା ବେଳେ ଫୁଟିଗଲା ଘାତକ ବାଣ। ଏତିକି ବେଳେ ଘଟିଲା ବଡ଼ ଅଘଟଣ। ଯାତ୍ରାରେ ଅଘଟଣ ଘଟି କୋଦଳାରେ 24 ବର୍ଷୀୟ ଜିତେନ୍ଦ୍ର ପରିଡ଼ା ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଯୁବକଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ହେତୁ ନିଜ ଗୋଡ଼ ହରାଇବାକୁ ପଡ଼ିଥିବା ବେଳେ ଗତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି ଏବେ କୋଦଳା ଅଞ୍ଚଳ। ଜିତେନ୍ଦ୍ରଙ୍କ ମରଶରୀର କୋଦଳାରେ ପହଞ୍ଚିବା ପରେ ଶତାଧିକ ଯୁବକଙ୍କ ଗହଣରେ ସହର ପରିକ୍ରମା କରାଯାଇଥିଲା। ସେପଟେ ପରିବାରରେ କାନ୍ଦ ବୋବାଳି ଲାଗି ରହିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିବ ବୋଲି କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଜିତେନ୍ଦ୍ରଙ୍କ ମରଶରୀରକୁ ସହର ପରିକ୍ରମା କରିବା ପରେ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ସଂସ୍କାର କରିଥିଲେ ଶତାଧିକ ଯୁବକ। ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଘଟଣାକୁ ନେଇ ଏବେ କୋଦଳା ସହରରେ ଶୋକର ଛାୟା ଖେଳିଯାଇଛି। ସେପଟେ ବେଆଇନ ଭାବେ ବାଣ ଫୁଟାଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି କୋଦଳା ଥାନା ପୋଲିସ। କୋଦଳାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।